ମିଠାରେ ରାଜନେତାଙ୍କ ପ୍ରତିମୂର୍ତ୍ତି। କୋଲକାତା ହାଉଡାର ଏକ ମିଠା ଦୋକାନରେ ଦେଖିବାକୁ ମିଳିଛି ଏଭଳି ପ୍ରତିମୂର୍ତ୍ତି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ କୋଲକାତାରେ ପ୍ରଚାର ସରଗରମ ହୋଇଥିବା ବେଳେ ତିନି ପ୍ରମୁଖ ଦଳର ନେତାଙ୍କର ପ୍ରତିମୂର୍ତ୍ତି ମିଠାରେ ତିଆରି କରିଛନ୍ତି ଜଣେ ବ୍ୟବସାୟୀ। ଏଭଳି କରିବାରେ କ'ଣ ତାଙ୍କର ଉଦ୍ଦେଶ୍ୟ, ସେ ନେଇକି ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରସେନଜିତ ରୟ।
ପଶ୍ଚିମବଙ୍ଗ ରାଜନୀତି ଏବେ ସରଗରମ ହୋଇଛି, କାରଣ ବିଧାନସଭା ନିର୍ବାଚନର ଗୋଟେ ପରେ ଗୋଟେ ପର୍ଯ୍ୟାୟ ଯେତେବେଳେ ଯାଉଛି, ଭୋଟ ନେବା ପାଇଁ ନେତା ମନ୍ତ୍ରୀଙ୍କ ଭିତରେ କଡ଼ା ବୟାନବାଜି ଚାଲୁଛି। ତେବେ ସେ ବିଧାନସଭା ନିର୍ବାଚନ ମାହୋଲ ଭିତରେ ଆମେ ଆସି ପହଞ୍ଚିଛୁ କୋଲକାତାର ଏକ ମିଠା ଭଣ୍ଡାରରେ, ଯେଉଁଠି ଏକ ଭିନ୍ନ ଚିତ୍ର ଆମେ ଆଜି ଦେଖିବାକୁ ପାଇଥିଲୁ, ଯେଉଁଠି ତିନିଟି ଦଳ ବା ତିନି ପ୍ରମୁଖ ଦଳ ରାଜ୍ୟରେ ଲଢ଼େଇ କରୁଛନ୍ତି ବର୍ତ୍ତମାନ ସମୟରେ, ସେମାନଙ୍କର ପ୍ରତିମୂର୍ତ୍ତି ବା କହିପାରିବା ତିନି ରାଜନୈତିକ ଦଳର ମୁଖିଆମାନଙ୍କର ପ୍ରତିମୂର୍ତ୍ତି ବା ଛୋଟିଆ ଆକାରର ପ୍ରତିମୂର୍ତ୍ତି ତିଆରି ହୋଇଛି। ଆପଣମାନେ ଦେଖିପାରୁଥିବେ ଏବେ କ୍ୟାମେରା ସମ୍ମୁଖରେ ମମତା ବାନାର୍ଜୀ, ଯିଏକି ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗର, ତାଙ୍କର ପ୍ରତିମୂର୍ତ୍ତିକୁ ନିର୍ମାଣ କରାଯାଇଛି। ଏ ସମସ୍ତ ପ୍ରତିମୂର୍ତ୍ତି ପୁରା ଯେପରି ଭାବରେ ମମତା ବସନ୍ତି ନିର୍ବାଚନୀ ରାଲିରେ, ବର୍ତ୍ତମାନ ସମୟରେ ତାଙ୍କର ଗୋଡ଼ ଭାଙ୍ଗି ଯାଇଛି, ଯାହାକୁ ନେଇ ପ୍ରବଳ ଚର୍ଚ୍ଚା ହେଉଛି। ସେଇ ଗୋଡ଼ଭଙ୍ଗା ଦୃଶ୍ୟକୁ ଏଠି ପ୍ରତିକୃତି ଆକାରରେ ଦର୍ଶାଯାଇଛି। ସେହିପଟେ ଆଉ ଗୋଟିଏ ମୂର୍ତ୍ତି ଯେତେବେଳେ ଆମେ ଦେଖିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଛି। ନରେନ୍ଦ୍ର ମୋଦିଙ୍କର ନୂଆ ଲୁକ୍, ଯାହାକି ଦାଢ଼ି କୁ ନେଇ ଚର୍ଚ୍ଚା ସବୁଠି ଲାଗି ରହିଥିବା ବେଳେ ସେଇ ବର୍ତ୍ତମାନ ସମୟର ଲେଟେଷ୍ଟ ଲୁକ୍ ମିଠାରେ ଦିଆଯାଇଛି। ସେଇ କୁର୍ତ୍ତା ରହିଛି ଧଳା ଏବଂ ବ୍ଲାକ୍ କଲର ଜ୍ୟାକେଟ୍ ସହ ପ୍ରଧାନମନ୍ତ୍ରୀଙ୍କର ଆକୃତି, ଛୋଟିଆ ପ୍ରତିମୂର୍ତ୍ତି ବା ଛୋଟିଆ ଆକୃତି ଏଠି ନିର୍ମାଣ କରାଯାଇଛି। ତା ସହିତ ଆଉ ଗୋଟିଏ ଚିତ୍ର ଆମେ ଦେଖିଛୁ, ଯେଉଁଠିକି ବିରୋଧୀ ଦଳ, ପ୍ରମୁଖ ବିରୋଧୀ ଦଳ ଭାବରେ ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଛନ୍ତି ପଶ୍ଚିମବଙ୍ଗରେ କଂଗ୍ରେସ ମୁଖ୍ୟ ଅଧୀର ରଞ୍ଜନ ଚୌଧୁରୀ, ବିମାନ ବାସୁଙ୍କ ସମେତ ୟୁଡିଏଫ୍ର ଲିଡରଙ୍କର ତିନିଟି ପ୍ରତିମୂର୍ତ୍ତି ଗୋଟିଏ ସାଙ୍ଗରେ ରଖାଯାଇଛି। ଯେହେତୁ ତିନି ଜଣ ଦଳ ବା ତିନିଟି ଦଳ ଏକା ସାଙ୍ଗରେ ମେଣ୍ଟ ଲଢ଼ୁଛନ୍ତି, ସେଥିପାଇଁ ଏ ତିନି ଜଣଙ୍କୁ ଏପରି ଭାବରେ ନିର୍ମାଣ କରାଯାଇଛି। ଏ ସମସ୍ତ ଆକୃତି ନିର୍ମାଣ କରିଛନ୍ତି ଜଣେ ମିଠା ବ୍ୟବସାୟୀ ପଶ୍ଚିମବଙ୍ଗ ହାୱଡ଼ା ଅଞ୍ଚଳର। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। सर नमस्ते, ओटीवी को स्वागत है आपको। ये सब बनाने के लिए कहाँ से तरकीब सूझा और क्यों बनाया है, इसका महत्व क्या है?
ये हमारा नया नहीं है, ये 20 साल से हम ये बनाते आ रहे हैं। ये विश्व कप जो फुटबॉल हुआ था उस टाइम में काका मेसी भी बनाया था 6.5 फुट हाइट के। मीठा का माध्यम से हम सबका मन में बसने चाहते हैं, उसको देके हम वार्ता देना चाहता है कि आप लोग आइए, शांति से वोट दीजिए, लाइन में खड़ा होकर जिसका जो पसंद है दीजिए। और एक जो नया चीज़ इस साल में हम लोग का 21 में उठा है, ये खेला होगा, खेला होगा, खेला जरूर होगा। खेला ऐसा होना चाहिए जो किसी से साथ किसी को लड़ना नहीं चाहिए। खेला में हार जीत होता ही है। मीठा ऐसा चीज़ है जो मीठा बोली बोल के और सबका साथ मीठा व्यवहार करना चाहिए, आपस में लड़ना नहीं चाहिए।
ମିଠା ମାଧ୍ୟମରେ କଥା କହିବା ପାଇଁ, ମିଠା ମିଠା ରହିବା ପାଇଁ ଏସବୁ ନିର୍ମାଣ କରାଯାଇଛି। ଏବଂ ତିନିଟି ଦଳକୁ ଯେତେବେଳେ ନିର୍ମାଣ ଏକା ସାଙ୍ଗରେ କରାଯାଇଛି, ତିନିଟି ଦଳକୁ ଏକା ସାଙ୍ଗରେ କରିବାର ଉଦ୍ଦେଶ୍ୟ ଇଏ ହେଉଛି ସନ୍ଦେଶ ଏକ ଯାଉ ବା ମେସେଜ ଏମିତି କିଛି ଯାଉ ଯାହାଦ୍ୱାରା କି ଶାନ୍ତି ବଜାୟ ରହୁ। ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗରେ ଖେଲା হবে ରାଜନୀତି ହେଉଛି, କିନ୍ତୁ ଏଠି ହେଉଛି ରସଗୋଲା হবে ମିଠା হবে। ହାୱଡ଼ାରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ପ୍ରସେନଜିତ ରାୟ, ଓଟିଭି।